ତେଲେଙ୍ଗାନା ରାଜନୀତିକୁ ନେଇ ଲାଗିଥିବା ସବୁ କଳ୍ପନାର ଘଟିଛି ଅନ୍ତ। କିଏ ହେବ ତେଲେଙ୍ଗାନାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଏ ପ୍ରଶ୍ନର ଉତ୍ତର ମଧ୍ୟ ଏବେ ସମସ୍ତଙ୍କ ସାମ୍ନାରେ। ତେଲେଙ୍ଗାନା କଂଗ୍ରେସର ସଭାପତି ଅନମୁଲା ରେଭାନ୍ତ ରେଡ୍ଡୀ ହେବେ ନୂଆ ମୁଖ୍ୟମନ୍ତ୍ରୀ। ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଥିବା ବେଳେ ଆଜି ହାଇଦ୍ରାବାଦର ଏଲବି ଷ୍ଟାଡିୟମ ସ୍ଥିତ ଏକ ଭବ୍ୟ ସମାରୋହରେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଓ ତାଙ୍କର 12 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏଥିସହିତ ମାଲ୍ଲୁ ଭାଟ୍ଟି ବିକ୍ରମାର୍କୁ ତେଲେଙ୍ଗାନାର ଉପମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଛି ଓ ସେ ମଧ୍ୟ ଆଜି ନିଜର ଶପଥ ଗ୍ରହଣ କରିବେ। ତେବେ ଆପଣଙ୍କୁ ଜଣାଇ ରଖିବାକୁ ଚାହୁଁଛୁ ଯେ ରେଭାନ୍ତ ତେଲେଙ୍ଗାନାର ଜଣେ ଦୃଢ଼ ତଥା ଆଗଧାଡ଼ିର ନେତା ଓ ତାଙ୍କ ବ୍ୟକ୍ତିତ୍ୱ ପାଇଁ ତାଙ୍କୁ ସାଧାରଣରେ ଟାଇଗର ରେଭାନ୍ତ ବୋଲି ମଧ୍ୟ ଡକାଯାଏ। ଏଥିସହିତ 2014ରେ କଂଗ୍ରେସକୁ କ୍ଷମତାକୁ ଆଣିବାରେ ତାଙ୍କର ବହୁତ ବଡ଼ ଭୂମିକା ମଧ୍ୟ ରହିଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।